13 ତାରିଖରେ ଲଘୁଚାପ ସମ୍ଭାବନା। ଆଣ୍ଡାମାନ ସାଗର ଉପର ଭାଗରେ ଘୂର୍ଣ୍ଣିବଳୟ ଏବେ ସ୍ଥିର ରହିଛି, ଯେଉଁଥିପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ବିଳମ୍ବ ହେଉଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅଧିକ ଘନୀଭୂତ ହେବ। 15 ତାରିଖ ବେଳକୁ ୱେଲ୍ ମାର୍କଡ ଲୋ ପ୍ରେସର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଏ ଭିତରେ ଓଡ଼ିଶାରୁ ବାକି କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟାଣି ପାଇଁ ପାଗ ଅନୁକୂଳ ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ। ସହିତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଲଘୁଚାପ କ୍ଷେତ୍ର ସୃଷ୍ଟିରେ ବିଳମ୍ବ ହେଉଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। କ'ଣ ରହୁଛି ଆଗାମୀ ସମ୍ଭାବନା, କେବେ ସକ୍ରିୟ ହେବ ଏବଂ ଏହାର ପ୍ରଭାବ କିଭଳି ପଡ଼ିବ?
ମ୍ୟାଡ଼ାମ ନମସ୍କାର। ଆପଣ ଯେମିତି ବର୍ତ୍ତମାନ କହୁଥିଲେ, ଆଇଏମଡି କିଛିଟା ସୂଚନା ଦେଇଛି ଯେ ଲଘୁଚାପ ଡିଲେଡ ହଉଛି। ତାର ମେନ୍ କାରଣ ହଉଛି ଯେ ମନସୁନ ବର୍ତ୍ତମାନ ଆମର ଲ୍ୟାଣ୍ଡ ରିଜନରୁ ୱିଡ୍ର କରିଛି। ଓସେନରେ ମନସୁନ ୱିଣ୍ଡ ତଥାପି ଅଛି, ତେଣୁ ସେଠି ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ଏ ସିଷ୍ଟମକୁ ଅର୍ଗାନାଇଜ ହବା ପାଇଁ। ସେଇଥିପାଇଁ କି ସେଠି ବହୁତ ଟିକେ ସିୟର ଅଛି, ଯୋଉଟା କି ତାକୁ ଅର୍ଗାନାଇଜ କରିବା ପାଇଁ ଲେଟ୍ କରୁଛି। ତା ଛଡା ଏବେ ଯୋଉ ଲାୟନ ରକ୍ ର ଅବଶିଷ୍ଟାଂଶ ମଧ୍ୟ ତା ସହିତ ମିଶିଛି। ତା ଛଡା ଗୋଟେ 15 ତାରିଖ ଦିନ ଗୋଟେ ଯୋଉ ଫଲୋଅପ୍ ଟାଇଫୁନ କୁମ୍ପାସୁ, ତାର ଅବଶିଷ୍ଟାଂଶ ମଧ୍ୟ 15 ତାରିଖ ଦିନ ସେ ନର୍ଥ ଇଷ୍ଟ ବେରେ ଏଇ ସିଷ୍ଟମ ସହିତ ମିଶିବ। ତେଣୁ ସେଇଥିପାଇଁ ତାକୁ ଅର୍ଗାନାଇଜେସନ କରିବା ପାଇଁ କି ଡିଫିକଲ୍ଟି ହଉଛି। କିନ୍ତୁ 13 ତାରିଖ ଦିନ ସେ ଟିକେ ଅର୍ଗାନାଇଜ ହବାର ଚାନ୍ସେସ୍ ଲାଗୁଛି ଗୋଟେ ଲୋ ପ୍ରେସର ଭାବରେ। ଆଉ ତାପରେ ସେ ଯୋଉ କୁମ୍ପାସର ଯୋଉ ରେମିନିସେଣ୍ଟ, ଯୋଉଟା ଅବଶିଷ୍ଟାଂଶ ସହିତ ମିଶିବ, ତାର ପ୍ରତିଫଳନ ଆପଣ 16ରୁ 20 ନର୍ଥ ଓଡ଼ିଶା ଆଉ ନର୍ଥ କୋଷ୍ଟାଲ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡରେ ବର୍ଷା ଏକ୍ସପିରିଏନ୍ସ କରିବାର ସମ୍ଭାବନା ରହୁଛି।
ବର୍ଷାର ପରିମାଣ କେତେ ରହିବ ପ୍ରଫେସର ପଟ୍ଟନାୟକ? ମାତ୍ରାଧିକ ବର୍ଷା ହେବ ନା ସ୍ୱାଭାବିକ ବର୍ଷା ହେବ, ବା ଯେମିତି ଆପଣ କୁହନ୍ତି ମଧ୍ୟମ ଧରଣର ବର୍ଷା ହେବ ନା ବହୁତ ବର୍ଷାର ସମ୍ଭାବନା ରହିଛି, ଏବଂ ପବନର ବେଗ କିଛି ରହିବ କି?
ମ୍ୟାଡାମ, ପବନର ବେଗ ଡିପେଣ୍ଡ କରିବ ଯେ ସେ 13 ତାରିଖ ଦିନ ଯୋଉ ଲୋ ପ୍ରେସର ହଉଛି ଆଉ ତା ଆଗକୁ 14 16 ପର୍ଯ୍ୟନ୍ତ ସେ କେମିତି ଘନୀଭୂତ ହଉଛି। ପବନର ବେଗ ମତେ ଲାଗୁନି କାହିଁକି ଅବପାତ ଯଦି ରୂପ ନିଏ ତାହେଲେ ସେଇ 30-40 ମ୍ୟାକ୍ସିମମ୍ ରହିପାରେ, କିନ୍ତୁ ବର୍ଷା ବେଶୀ ଏକ୍ସପେକ୍ଟ ଆମେ କରିବା। ଆପଣଙ୍କର ମନେ ଥିବ, ଆମେ ଗୋଟେ ସେପ୍ଟେମ୍ବର ମାସରେ ଗୋଟେ ଡିଆମୋର ଅବଶିଷ୍ଟାଂଶ ଆସିଥିଲା ଆମର ନର୍ଥ ଇଷ୍ଟ ବେରେ ଆଉ ଓଡ଼ିଶା, ୱେଷ୍ଟ ବେଙ୍ଗଲରେ ବହୁତ ରେନ୍ କରିଥିଲା 18ରୁ 20। ଆମେ ବର୍ତ୍ତମାନ ସେଇ ଟାଇପର ସିଷ୍ଟମ ଏକ୍ସପେକ୍ଟ କରିବା ଯେ 15 ତାରିଖ ଦିନ ସେ ଯୋଉ ଟାଇଫୁନର ଅବଶିଷ୍ଟାଂଶ, କୁମ୍ଫାସୁର ଅବଶିଷ୍ଟାଂଶ, ଏଇ ଯୋଉ ସିଷ୍ଟମ ଲୋ ପ୍ରେସର ସିଷ୍ଟମ 13ରେ ଇଭଲ୍ଭ ହବ, ତା ସହିତ ମିଶିକି ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ପ୍ରୋଗ୍ରେସ କରିବ। ତାର ପ୍ରତିଫଳନ ଆପଣ ଓଡ଼ିଶାରେ 16 ତାରିଖରୁ ରେନ୍ ଦେଖିବା ଅପ୍ ଟୁ 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ। କିନ୍ତୁ ୱେଷ୍ଟ ବେଙ୍ଗଲ ଲାଗୁଛି ଯେ ବେଶୀ ରେନ୍ ପାଇବ କମ୍ପେୟାର ଟୁ ଓଡ଼ିଶା।
ଏବଂ ଯାହା ସୂଚନା ରହିଛି ପ୍ରଫେସର ପଟ୍ଟନାୟକ, 15 ତାରିଖ ବେଳକୁ ଯେମିତି ଆପଣ କହିଲେ ୱେଲମାର୍କ ଲୋ ପ୍ରେସର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଯେମିତି ଆପଣ କହିଲେ ଯେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, କେବଳ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ ନା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ବି ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି?
ମ୍ୟାଡାମ, ଏଇ ଜାଗାରେ ଟିକେ କମ୍ପ୍ଲେକ୍ସ ସିନାରିଓ ଆସୁଛି। କଣ ମୁଁ ଆପଣଙ୍କୁ କହୁଛି, 13 ତାରିଖ ଦିନ ଯେତେବେଳେ ଲୋ ପ୍ରେସର ହବ, ସେ ନର୍ଥ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ। ସେ ଯେତେବେଳେ ମୁଭ୍ କରିବ, ଆପଣ ଯୋଉ ବର୍ତ୍ତମାନ ପ୍ରୋଜେକ୍ସନ କହୁଛନ୍ତି ଯେ ସାଉଥ ଓଡ଼ିଶା ଆଡେ ଯିବ, ସେଇ ଟାଇମରେ ସେ ଯୋଉ 15 ତାରିଖରେ ଥିବ, କୋଷ୍ଟରେ ଟଚ୍ କରିନଥିବ, କିନ୍ତୁ ଜଷ୍ଟ ଗୋଟେ ଲୋ ପ୍ରେସର ସିଷ୍ଟମ ହେଇଥିବ, ସେତେବେଳେ କୁମ୍ପାସର ଅବଶିଷ୍ଟାଂଶ ତା ଦେହରେ ମର୍ଜ କରିବାକୁ ଚେଷ୍ଟା କରିବ 15 ତାରିଖ ଦିନ, ଯାହାର ପ୍ରତିଫଳନ 16ରୁ ଆମେ ଏକ୍ସପେକ୍ଟ କରିବା ପର୍ଟିକୁଲାରଲି ୱେଷ୍ଟ ବେଙ୍ଗଲ, ନର୍ଥ ଓଡ଼ିଶା ଆଉ ସାଉଥ ଓଡ଼ିଶାରେ ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି। ଧରନ୍ତୁ ସେ ଟିକେ ଅବପାତ କି ଗଭୀର ଅବପାତ ହେଇଗଲା, ତାହେଲେ ଆମେ ସାଉଥ ଓଡ଼ିଶାରେ ବି ବର୍ଷା ଏକ୍ସପେକ୍ଟ କରିବା। କିନ୍ତୁ ଅବିକା ଯୋଉ ସିଷ୍ଟମ ପ୍ରୋଜେକ୍ସନ ଲାଗୁଛି, ନର୍ଥ ଓଡ଼ିଶା, ୱେଷ୍ଟ ବେଙ୍ଗଲ ପର୍ଟିକୁଲାରଲି ଯେତେବେଳେ କୁମ୍ପାସର ରେମିଟାନ୍ସ ସହିତ ରେମିନାନ୍ସ ଆ ଦେହରେ ମିଶିବ, ସେତେବେଳେ ହେଭି ରେନଫଲ ପାଇବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତା 13 ତାରିଖରେ ଲଘୁଚାପ ସମ୍ଭାବନା ରହିଛି, ଯାହା ଆଇଏମଡି ତରଫରୁ କୁହାଯାଇଛି ଯେ ଘୂର୍ଣ୍ଣିବଳୟ ବର୍ତ୍ତମାନ ଆଣ୍ଡାମାନ ଉପରିଭାଗରେ ସ୍ଥିର ରହିଛି, ସେଥିପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ବିଳମ୍ବ ହେଉଥିବା ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ 15 ତାରିଖ ବେଳକୁ ୱେଲମାର୍କ ଲୋ ପ୍ରେସର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ୟାର ପ୍ରଭାବ କେଉଁଠି ନା କେଉଁଠି ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ପଡ଼ିପାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ପଡ଼ିପାରେ ଏବଂ ୱେଷ୍ଟବେଙ୍ଗଲ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। 16 ତାରିଖରୁ ବର୍ଷା ଆରମ୍ଭ ହେବ।